ଢେଙ୍କାନାଳରେ ପୁଣି ଦେଖିବାକୁ ମିଳିଛି ଦନ୍ତା ହାତୀର ଆତଙ୍କ। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସହରର 18 ନମ୍ବର ୱାର୍ଡ ଭିତରେ ଅଚାନକ ହାତୀ ପଶି ଆସିଥିବାର ସୂଚନା ସାମ୍ନାକୁ ଆସୁଛି। ଆଜି ସନ୍ଧ୍ୟାବେଳେ ଦେଖାଦେଇଛି ଇଏ ହାତୀ ଉପଦ୍ରବ। ଢେଙ୍କାନାଳ ସହରର 18 ନମ୍ବର ୱାର୍ଡ ଭଗବାନପୁରଠାରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା ପାଖାପାଖି 7ଟା 30 ମିନିଟ୍ ସମୟରେ ଏକ ଦନ୍ତା ହାତୀ ସହର ମଧ୍ୟକୁ ପ୍ରବେଶ କରି ଗୋଟିଏ ଘର ଭିତରେ ପଶି ଯାଇଥିବାର ସୂଚନା ସାମ୍ନାକୁ ଆସିଛି। ଲୋକଙ୍କ ବାଡ଼ିରୁ କଦଳୀ ଗଛ ଖାଇବା ସହିତ ବ୍ୟାପକ ଗଛପତ୍ର ମଧ୍ୟ ନଷ୍ଟ କରିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଇଏ ଦନ୍ତା ହାତୀ ପ୍ରବେଶ କରିବା ପରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି। ମାତ୍ର ଦିନ କେଇଟା ପୂର୍ବରୁ 3 ଜଣଙ୍କୁ ଜିଅନ୍ତା ଦଳି ଦେଇଥିଲା ଦନ୍ତା ହାତୀ। ତା ପରଠୁ ଇଏ ହାତୀ ଆତଙ୍କ ବର୍ତ୍ତମାନ ଢେଙ୍କାନାଳ ସହରରେ ସବୁଠି ଜାରି ରହିଛି। ତା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ ସହରର 18 ନମ୍ବର ୱାର୍ଡ ଭିତରକୁ ପଶି ଆସିଛି ଗୋଟିଏ ଦନ୍ତା ହାତୀ ଏବଂ ଦନ୍ତା ହାତୀ ଆତଙ୍କ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ମାତ୍ର ଦିନ କେଇଟା ପୂର୍ବରୁ ଲୋଚାପଲ୍ଲୀ ଅଞ୍ଚଳର 3 ଜଣ ମହିଳାକୁ ଦଳି ମାରି ଦେଇଥିଲା ଏବଂ ଚଳିତ ମାସ କୃଷ୍ଣକୁମାରପୁର ଅଞ୍ଚଳରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଇଏ ହାତୀ ଯୋଗୁଁ। ତେବେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହାତୀକୁ ଘଉଡ଼େଇବାକୁ ପୁରା ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସାଇରନ୍ ବଜେଇବା ସହିତ ଲଗାତାର ଭାବରେ ବାଣ ଫୁଟାଯାଉଛି ଏବଂ ହାତୀକୁ ସହର ଭିତରୁ ଜଙ୍ଗଲକୁ ପୁଣି ଥରେ ପଠାଇ ଦେବା ପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଆପ୍ରାଣ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ଏହି ଅଞ୍ଚଳରେ ହାତୀଟି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ନାନା ପଦକ୍ଷେପ ନେଉଛନ୍ତି ବନ ବିଭାଗର କର୍ମଚାରୀମାନେ, କିଭଳି ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ଜନଜୀବନ ସୁରକ୍ଷିତ ରଖିବ। ଆଜି ପାଖାପାଖି ସନ୍ଧ୍ୟା 7:30 ସମୟରେ ହାତୀଟି ପଶି ଆସିଥିଲା ଜଙ୍ଗଲରୁ ସହର ଭିତରକୁ। 18 ନମ୍ବର ୱାର୍ଡରେ ପୁରା ଆତଙ୍କ ଖେଳାଇଛି ଇଏ ହାତୀ ଏବଂ ଅନେକ ବ୍ୟକ୍ତିଙ୍କ ବାଡ଼ିରୁ କଦଳୀ ଖାଇଯାଇଥିବାର ଖବର ସାମ୍ନାକୁ ଆସୁଛି। ବ୍ୟାପକ ପରିମାଣରେ ଗଛପତ୍ର ନଷ୍ଟ କରାଯାଇଛି, କିନ୍ତୁ ଯେଉଁଭଳି କୌଣସି ଧନ ଜୀବନ ହାନି ନ ଘଟୁ ତାକୁ ନଜରରେ ରଖି ବର୍ତ୍ତମାନ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିଛି ହାତୀକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଏବଂ ସାଧାରଣ ଜନତାଙ୍କର ଜୀବନ ଏବଂ ଧନର ସୁରକ୍ଷା କରିବା ପାଇଁ କସରତ ଜାରି ରଖିଛି ବନ ବିଭାଗ।
ନାଇଁ, ଆମର ତ ଲୋକ ସମ୍ପୂର୍ଣ୍ଣ ଭୟଭୀତରେ। ସନ୍ଧ୍ୟା 6ଟା ବେଳେ ଆମର ଟାଉନ୍ ମଝିରେ ହାତୀ ଆଉ ସେଇ ପାଖରେ ଆମ ଘର ଭିତରେ ପଶି କଦଳୀ ଗଛ ଖାଉଛି। ଫରେଷ୍ଟ ବାଲାଙ୍କୁ ଖବର ଦେଲେ, ଫରେଷ୍ଟ ବାଲା ଆସୁଛନ୍ତି ଲେଟ୍ରେ। 6ଟାରୁ ହାତୀ ଆସିଲାଣି, ସେମାନେ 7:30 ବେଳେ ଆସି ପହଞ୍ଚୁଛନ୍ତି। ଯେହେତୁ ଜନବସତି ଭିତରେ ହାତୀ, ଟାଉନ୍ ଭିତରେ ହାତୀ, ତାହେଲେ ଲୋକ ତ ସମସ୍ତେ ଭୟଭୀତ ହେବେ, ଘର ପଦାକୁ ବାହାରି ପାରୁନାହାନ୍ତି।
ଆଗରୁ କେବେ ଏ ପର୍ଯ୍ୟନ୍ତ ହାତୀ ଆସିଥିଲା ନା କେବେ?
ହଁ, ଆଗରୁ ବିଗତ 6 ମାସ ତଳେ ଏଇ ମେନ୍ ରାସ୍ତାରେ ଚାଲି ଚାଲି ଯାଉଥିଲା ରାତି 11:30 ବେଳେ, ଏଇ ପର୍ଟିକୁଲାର ଏଇ ସ୍ପଟ୍ ଉପରେ।
ବର୍ତ୍ତମାନ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କଲେଣି?
ହଁ, ସେ ବର୍ତ୍ତମାନ ଆସିକି ତାକୁ କ'ଣ ବାଣ ଫାଣ ମାରିକି, ସାଇରନ୍ ମାରିକି ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି।